କ'ଣ ଏଗୁଡ଼ା ସବୁ ପୋଡ଼ି ଦେଉଛି? ଏମିତି କ'ଣ ସବୁ କରୁଛୁ? ରଜରେ ଏସବୁ ପୋଡ଼ା ଖାଇବେ?
ତମେ ଯୋଉ କହିଲ ରଫ।
ବର୍ତ୍ତମାନ ଆମର ମସଲା କଟାକଟି ଚାଲିଛି। ତ ବର୍ତ୍ତମାନ ପିଲା ଆମର ଆସି ଅଗିରାବାଡ଼ିରେ ପହଞ୍ଚି ହାଣୁଛ। ଯଦି ମାଲିକ ଦେଖିଲା, ତମେ ସବୁ ମାଡ଼ ଖାଇବ। ଜାଳ ସବୁ ଏଇଭଳିଆ। ସିଏ ଭୁବନେଶ୍ୱର ରୋଷେଇଆ କରୁଛି, ତୁ କ'ଣ କୋଉଟା ଫୁଟିଲାଣି? ପୁରା ଅଲଗା ପ୍ରକାର ଦେଖାଯାଉଛି ମାଛ ଭଜାଟା। ଆଉ ଯାଇଛି ତ କିଏ ବାଳିଆ ଖାଇ ଯାଇଛି, ତ ସେଥିପାଇଁ ମୁଁ ଭାବି। Hello everyone, welcome back to our channel. ତ ଆଜି ହେଉଛି ପହିଲି ରଜ ନା, ରଜ ତ ଆଜି ପୁରା ରଜ ପାଗ କରିଛି, କିନ୍ତୁ କ'ଣ ମାନେ ଆଲୋ ଏ ଯେଉଁ ବାହାରେ ନା ନାଲି ନାଲି ପୋକ।
ରଜ ପୋକ, ସେ ପୋକ ବି ଏବେ କାହିଁ ଦେଖା ଯାଉନାହାନ୍ତି, କାରଣ ସେ ବହୁତ ବର୍ଷ ତଳେ ଦେଖା ଯାଉଥିଲେ, ଏବେ
ଆଉ ଦୋଳି ଏବେ ଲାଗିଛି ଗାଁରେ? କ'ଣ ଦୋଳି ଲାଗିଛି?
ଆଉ ଏତେ ବି ନାହିଁ, ଗୋଡ଼ି ଗୁଡ଼ା ଏତେ ନାହିଁ ହେଲା।
ଆଉ ତାପରେ ଏବେ ସମୟ କେତେଟା?
ସମୟ ବର୍ତ୍ତମାନ ସକାଳ 8ଟା ବାଜିବାକୁ।
8ଟା ହେଇଛି। ଏବେ କ'ଣ କରିବା ନା, ପ୍ରଥମେ ଯିବା ନଈରେ ଗାଧେଇ ପଡ଼ିବା।
ପ୍ରଥମେ ଆମେ ନଦୀକି ଯିବା, ନଦୀର କିଛି ଦୃଶ୍ୟ ଦେଖିବା, ସକାଳର କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇ ମୁଁ ନଦୀର।
ଗାଧେଇ ପଡ଼ିବା। ନା, ଆଗେ ଗାଧେଇ ପଡ଼ିବା। ଗାଧେଇକି ଆମର ଆଜି ବଣଭୋଜି ଗୋଟେ ହେବ ବୋବାଲ ଆକାରରେ ଗୋଟେ। ସବୁ ବିଦେଶରୁ ଆସିଛନ୍ତି, ଦାଦନ ଖଟିକି ସବୁ ଆସିଛନ୍ତି। ଆଜି ଗୋଟେ ବୋବାଲ ଆକାରରେ ଗୋଟେ ମଟନ୍ ଭୋଜି ହେବ। ତ ସେଥିପାଇଁ ପ୍ରଥମେ ଗାଧେଇ ପଡ଼ିବା, କାରଣ 2-4 ଦିନ ହେଲା ଗାଧା ହେଇନି।
ପ୍ରଥମେ ଗାଧେଇ ପଡ଼ିବା। ହେଇନି।
ଆଜି ପାଗଟା ହେଉଛି।
ଗାଧେଇ ପଡ଼ିବା, ଗାଧେଇ ଆସିକି
ତ ଚାଲ ଯିବା। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ନଦୀର ଦୃଶ୍ୟ କେମିତି ରହିଛି, ପାଣି କେତେ କ'ଣ ରହିଛି, ଆଉ ଗାଧୁଆରେ କେତେ କ'ଣ ମସ୍ତି ହେବ, ଫୁଲ୍ ଆପଣମାନଙ୍କୁ ଦେଖିବି। ତାପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲନ୍ତୁ ବନ୍ଧୁଗଣ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଖାଇବ କରିଦିଅନ୍ତୁ।
ତ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ।
ବେଲ୍ ଆଇକନକୁ ଦବେଇ ଦିଅନ୍ତୁ।
ଦବେଇ ଦିଅନ୍ତୁ। ଜୟ ଶ୍ରୀରାମ। ଚାଲ ଯିବା। ମାସେ ଦେଢ଼ ମାସ ହେଲା ମୁଁ ନଦୀରେ ଗାଧେଇନି। ଆଉ ଟ୍ୟୁବୱେଲ ମାଡ଼ି ମାଡ଼ି ଆମର ଯେହେତୁ ଗାଁରେ ରହୁଛେ, ଆମର ତ ସାୱାର ନାହିଁ।
ଚାଲନ୍ତୁ, ବର୍ତ୍ତମାନ ଆମେ ନଦୀ ଭ୍ରମଣରେ ଯିବା।
ଏ ତୁ କ'ଣ ଏଠି ସାୱାର ନା ଟ୍ୟାପରେ ସେଠି ସବୁ?
ସେଠି ଉପରେ ସାୱାର, ତଳେ ସୁଇମିଂ ପୁଲ।
ଯିବା, ବର୍ତ୍ତମାନ ଯିବା। ହଉ, ଚାଲ ଚାଲ ଯିବା, ଟିକେ ଗାଧେଇ ପଡ଼ିବା। କୋଉଠିକି ଯିବା ଗାଧେଇବା ପାଇଁ? ହଉ ଚାଲ ଯିବା, ଚାଲ। ସକାଳୁ ସକାଳୁ ଆମର ପ୍ରଥମେ ନିତ୍ୟକର୍ମ ଛାଡ଼ିଦେବା, ତାପରେ ଆମେ ଯିବା ବଣଭୋଜି କରିବା। ବିଲ ଗୁଡ଼ା ସବୁ ଚାଷ ହେଇଗଲାଣି, ଏବେ ବୋଧେ ଧାନ ଲଗା ହବ ନା? ଆଲୋ କାଇଁ, ତୁ ତ ବାହାରେ ରହୁଥିବୁ, ଆଉ ଗାଁକୁ ଆସିଲେ ତୋତେ କେମିତି ଲାଗେ ଗାଁରେ?
ଗାଁରେ ମତେ ଆସିଲେ ବହୁତ ଖୁସି ଲାଗେ, କାରଣ ଗାଁ ପରିବେଶ ଆଉ ବାହାର ପରିବେଶରେ ବହୁତ ତଫାତ ଅଛି। ସେଥିପାଇଁ ଆମକୁ ଗାଁ ସବୁବେଳେ ଭଲ ଲାଗେ। ଯେତେ ବାହାରେ ବି ରହିଲେ ଆମର ଗାଁ କଥା ମନେ
ତୋର ଗାଁରେ ଆଇଲା ବେଳେ ଏଇ ଯୋଉ ଅଗିରାବାଡ଼ି କଥା ତୋର ମନେ ପଡ଼େ ନା?
ବହୁତ ମନେ ପଡ଼େ, ବହୁତ ମନେ ପଡ଼େ, ବହୁତ ମିସ୍ କରେ ଅଗିରା ବାରିକି ମୁଁ।
ଯେହେତୁ ଆମ ସାହି ପାଇଁ ସ୍ପେଶାଲ ହେଉଛି ଅଗିରାବାଡ଼ି, ସେଠି ଫିଷ୍ଟ ଆଉ ମଜାମସ୍ତି କରିବା ଆଉ ଟାଇମ୍ ସ୍ପେଣ୍ଡ କରିବା ବହୁତ ବଢ଼ିଆ ଲାଗେ ନା କ'ଣ?
ଅଗିରାବାଡ଼ି। କାରଣ ସେଭଳିଆ ଜାଗା କୋଉଠି ବି ମିଳିବ ନାହିଁ।
ଆମ୍ବ ଆଜି ଦେଖିବା। ଆମ୍ବ ତ ଆର ବର୍ଷ ଥିଲେ ପାରିଥିଲେ ନା, ଏ ବର୍ଷ ଆମ୍ବ ପାରି ହେଲାନି। ବାଡ଼ିକି ଗଲୁଣୁ ବୁଲିବା ପାଇଁ ଅଗିରାବାଡ଼ି?
ନା, ଯାଇନି ବା।
ଯିବା, ଗାଧେଇ ପାଧେଇ ଏକାଥରେ ଯିବା ଆଉ ନା କ'ଣ? ଏ ନଈ ପାଖାପାଖି ହେଇଗଲୁଣୁ ଆମେ। ଯିବା, ବର୍ତ୍ତମାନ ଯିବା, ଟିକେ ଗାଧେଇ ପଡ଼ିବା ହାଲକା। ପୋଲ କାର୍ଯ୍ୟକ୍ରମ ବର୍ତ୍ତମାନ ହଁ, ଏଇଠି ଗଡ଼େଇ ପାରିବୁ ନା ତୁ?
କୋଉଠି? ହଁ, ଚାଲ।
ହଁ ଚାଲ। ହରିବୋଲ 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 ହରିବୋଲ।
ବ୍ରେକ୍ ନାହିଁ।
ବ୍ରେକ୍ ତ।
ବ୍ରେକ୍।
ତ ବର୍ତ୍ତମାନ ମୁଁ ନଦୀରେ ହାଲକା ଗାଧେଇ ପଡ଼ିଲିଣି। ସେ ତାର
ମୋ ସାବୁନ ହଜି ଯାଇଥିଲା ନଦୀରେ। ଜଣେ ବ୍ୟକ୍ତି ବୁଡ଼ିକି ମୋ ସାବୁନଟାକୁ ଉଦ୍ଧାର କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଟିକେ ହାଲକା ଗାଧେଇ ପଡ଼ିବା। ଯେହେତୁ ଆମେ ଭଲ ଭାବରେ ପହଁରା ଶିଖିନାହାନ୍ତି, ହାଲକା ପାଖାପାଖି ଆମେ ଗାଧେଇବା। ଏ ଭାଇ ତାର ଅଧା ବୁଡ଼ି ଯାଇଥିଲା, ବଞ୍ଚିଗଲା, ଯାହା ହଉ ତାକୁ ମୁଁ ଘୋଷାରିକି ଆଣିଲି।
ଚାଲ, ସେଇଠି ଯାଇକି ବୁଡ଼େଇବୁ।
ଆଲୋ ଗାଈ, ତୁ କୋଉ କୋଉ ପହଁରା ଶିଖିଛୁ?
ମୁଁ ସବୁ ପହଁରା ଶିଖିଛି, ହେଲେ କୋଉ ପହଁରା ଜାଣିନି।
ଆମର ଦେଖିବା କ'ଣ ଚାଲିଛି ଆଜି ରଜ ପାଇଁ।
ଅଲିଭା ପୁରା ମେକଅପ୍।
ରଜ ପାଇଁ କ'ଣ ଚାଲିଛି ଆଜି? ପ୍ରୋଗ୍ରାମ କ'ଣ ହେଉଛି?
ଏଇଠି ହଉଛି।
ଏଇଟା କ'ଣ? ପୋଟଳ ଚପ୍, ପୋଟଳ ଚପ୍। ଆଉ କ'ଣ ହେଉଛି?
ଇଏ କଣ କରୁଛି?
ପୋଟଳ ବାଇଗିଣୀ ହେଉଛି। ବାପା ପାଇଁ ନେଇଯିବା, ଦବୁ ଜଲ୍ଦି ନେଇଯିବା। ଦେଖିପାରୁଥିବେ।
ସାଙ୍ଗରେ 15 20 କଥା ହେଲେ।
ପୋଟଳ ଚପ୍ ପୁରା। ପୋଟଳ ଚପ୍ ବର୍ତ୍ତମାନ ସରିଗଲା, ବାଇଗିଣୀ ପଡ଼ିବ। ତେଲ ପୁରା ଗରମ ହେଇଗଲାଣି, ଦେ ପକା।
କ'ଣ ଏଗୁଡ଼ା ସବୁ ପୋଡ଼ି ଦେଉଛି? ଏମିତି କ'ଣ ସବୁ କରୁଛୁ? ରଜରେ ଏସବୁ ପୋଡ଼ା ଖାଇବେ?
ତମେ ଯୋଉ କହିଲ ର ଫଟୋ ଉଠେଇବି, ସେଇ
ଫଟୋ ଉଠେଇବେ। ରଜରେ ପୋଡ଼ି ଦଉଛ, କେମିତି ଲୋକ ଖାଇବେ କହନି?
ମା ଦେଖିଲ, ପୋଡ଼ିଦେଲେ।
ହୁଁ, ତୁ ପୋଡ଼ିଦେଲୁ। ତେଲ ପାଚେଇ ତାକୁ ପୋଡ଼ି ଦେଇ ବସିବ। ଲେଖା ସରିଗଲାଣି ଆମର। କୁନି ପୁଅ ନନା ଆଇଲାଣି। କୁନି ପୁଅ ନନା, ଆସ ଟିକେ ଦେଖିଦିଅ ଚିଠା କ'ଣ କେତେ। ଆବେ ଇଏ ଯାଇଥିଲା ଏବେ ପିକନିକ୍, ଫଟୋ ଉଠେଇ ଉଠେଇ ମୋ ଇଏ ପୁରା ଫୁଲ୍ କରିଦେଲା। ଇଏ ବା ପିକନିକ୍ ଯାଇଥିଲା, କହିଲା ମୋର ଏଠି ଫଟୋ ଉଠା, ଏମିତି ଏମିତି ଫଟୋ ପୁରା ଫୁଲ୍ କରିଦେଲା। ଏ ତ ମୁଣ୍ଡ ଖରାପ। କହିଲା ଫଟୋ ଦେ ଦେ, ଚିଠାଟା ଦେଖ, ଚିଠା ଦେଖ, ଯାହା ଲେଖା ହେଇଛି ଦେଖିନି, ଠିକ୍ ଅଛି ନା? ବର୍ତ୍ତମାନ ଆମର ମସଲା କଟାକଟି ଚାଲିଛି। ଏପଟରେ ଆମର ପିଆଜ କଟା ଚାଲିଛି ବି, ଆଉ ଏପଟରେ ଅଦା ଚାଲିଛି। ଏ ଚାଲ ଜଲ୍ଦି କଟାକଟି କର, ଲେଟ୍ ହବ। ଅଗିରାବାଡ଼ିକି ଚାଲ ଯିବା, ଜଲ୍ଦି ଚାଲ। ପିଆଜ ସବୁ କଟାକଟି ସରିଲା, ବର୍ତ୍ତମାନ ଯିବା ଅଗିରାବାଡ଼ିକି ଯିବା। ପିଲାମାନେ ସବୁ ଗଲେଣି। ହଉ ଚାଲ, ସେ ଆସୁଥିବ, ଚାଲ ସେ ଆସୁ। ଦେଖିପାରୁଥିବେ ଖରା କେମିତି ହେଇଛି, ଅଲଗା ପ୍ରକାର ଖରା ହେଇଛି। ବିଲ ଏବେ ବୋଧେ ବର୍ଷାରେ ବର୍ଷା ହେବ 2-4 ଦିନ ଭିତରେ ବୋଧେ ବର୍ଷା ମତେ ହେବ ଲାଗୁଛି, ଭଳିଆ ଗୁଳୁଗୁଳି ହେଉଛି। ତାପରେ ଧାନ ସବୁ ଲାଗିବ ଏବେ। କାଳିଆ କ'ଣ ଧାନ ଲାଗିବ? ହେଁ, ବାପରେ କି ଖରାରେ, ଅଲଗା ପ୍ରକାର ଖରା ହେଇଛି। ଅଗିରା ବାଡ଼ିକି ବହୁତ ଦିନ ହେଲା ଆସିନଥିଲୁ, ଆଜି ଯିବା ଟିକେ ଦେଖିବା। ପଣସ ଗୁରା ବଡ଼ ବଡ଼ ପଣସ ହେଇଗଲାଣି, ଆଉ ତାପରେ ଆମ୍ବ ହେଇଛି କି ନାହିଁ, ଯଦି ଅଳ୍ପ ଆମ୍ବ ଥିବ ଗୋଟେ ଗୋଟେ ପାରିକି ଖାଇବା। ଯିବା, ରାସ୍ତାଟା ଭାରି ଡେଞ୍ଜର ରାସ୍ତା, ବାପରେ ବହୁତ ଡେଞ୍ଜର ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ପହଞ୍ଚିଗଲୁ ଆସିକି। କି ପବନରେ ଭାଇ, ଡାଳ ଭାଙ୍ଗିକି ପଡ଼ିଛି ରେ ଭାଇ, ଅଲଗା ପ୍ରକାର। ଚାଲ ଯାନା, ଏବେ ରୁହ, ଏବେ ସବୁ ରୁହ, ସେ ଆସୁ, ଆଉ ଯାଇ ଆଇଲାଣି। ତ ବର୍ତ୍ତମାନ ପିଲା ଆମର ଆସି ଅଗିରାବାଡ଼ିରେ ପହଞ୍ଚି ଗଲେଣି, ତ ତାଙ୍କଠାରୁ ବୁଝି ନେବା ଏଇ ଯେଉଁ ପହିଲି ରଜରେ କ'ଣ। ଦାଦା, ଆଜି ଏଇ ଯେଉଁ ପହିଲି ରଜର ସ୍ପେଶାଲ କ'ଣ ଆମର ଏଠି ପ୍ରୋଗ୍ରାମ ରହୁଛି? ପଛରେ କ'ଣ, ପଛରେ କ'ଣ ନା ମନେ ନାହିଁ ନା?
ମୋବାଇଲ ପଛପଟେ କହିବ।
ମୋ ଯେ ମୋବାଇଲ ପଛପଟେ କହିବୁ। ବହୁତ ଦିନ ପୂର୍ବରୁ ମା ବଣଭୋଜି ହେଇଥିଲା, ସେଥିପାଇଁ ସେ ସବୁ ଖୋଳିବାକୁ ପଡ଼ିବ ତାକୁ ସବୁ ମାପ ନେଇକି ନା କଣ ଇଟା।
ଏପଟା ଖୋଲୁନୁ।
ନା ନା, ସେଟା ଇଏ ନା କଞ୍ଚାଟା ବା। ଚାଲ ଚାଲ, ସେମାନେ ହଁ ଚାଲ, ସେମାନେ ସଂରକ୍ଷଣ କରୁଛନ୍ତି ବା। ଚାଲ ତ ଯିବା, ବର୍ତ୍ତମାନ ଯିବା। ଆରେ ଆବେ ହେଇ, ତୁ କ'ଣ ବାଦାମ ପାଡ଼ିକି ଆଣିଲୁଣୁ କି ବେ? ଦିଅ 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 ଜଲ୍ଦି।
ଭଲ ତ ରଙ୍ଗ ଦେଖ, ଏଠି କହୁଛି ଜାଳ କିଏ କରିବ?
ଦେଖିପାରୁଥିବେ ଅଗିରାବାଡ଼ିର ଦୃଶ୍ୟ କେମିତି, ପୁରା ଖରାକୁ ପବନ, କି ସୁନ୍ଦର ଶାନ୍ତି, ପୁରା ଆତ୍ମା ଶାନ୍ତି ଲାଗୁଛି ଏ ଜାଗାରେ। ଆପଣମାନେ ଯଦି ଏଇ ଆଖପାଖରେ ହେଇଥିବେ, ଥରେ ଅଗିରାବାଡ଼ିକି ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରା ମଜା ଲାଗୁଛି। ଏ ଯେଉଁ ପବନଟା, ରମେଶ ଭାଇ, ଏ ଯେଉଁ ଅଗିରାବାଡ଼ିର ପବନଟା କେମିତି ଲାଗୁଛି?
ପବନ ତ ପୁରା ମାନେ ମସ୍ତ, ଏଭଳିଆ ଏସି ହାୱା ବି ଲାଗିବନି।
ଏସି
ପ୍ରାକୃତିକ ଆମର।
ଆଜିକାଲି ଲୋକମାନେ ସବୁ ଗଛ ହାଣିକି ଘରେ ଏସି ଲଗାଉଛନ୍ତି ନା କ'ଣ? କିନ୍ତୁ ଏ ପବନ
ବାହାର ଖୋଲା ପବନ କହିବାକୁ ଗଲେ, ଖୋଲା ପବନ ଖାଇବ ମାନେ
ମାନେ ମଜାଟା ପୁରା ଅଲଗା ପ୍ରକାର ଆଜି ଲାଗୁଛି। ବହୁତ ଦିନ ହେଲା ଅଗିରାବାଡ଼ିରେ ଫିଷ୍ଟ ହେଇଥିଲା, କିନ୍ତୁ ଏଇ ଯେଉଁ ପିଲାମାନଙ୍କ ସହ, ବିଦେଶୀ ପିଲା 4-5 ଜଣ ବାହାରୁ ଆସିଛନ୍ତି ରଜ ପାଇଁ, ତାଙ୍କ ସହ ଆଜି ଯେଉଁ ବଣଭୋଜିଟା ହେଉଛି, ମଟନ୍ ହେଉଛି, ମାଛ ହେଉଛି, କାକୁଡ଼ି ସାଲଡ଼ ହେଉଛି, ଆଉ ଉଷୁନା ଭାତ କି ଅରୁଆ ଭାତ ହେଉଛି ଜାଣିପାରୁନି। ପଛରେ ଗୋଟେ ପିଲା ମୋର ଜାଳ ଖୁଣ୍ଟୁଛି। ଜାଳ ଆଗରୁ କ'ଣ ରହୁଥିଲା, ପିଲାମାନେ ଫିଷ୍ଟ କରୁନଥିଲେ। ଏବେ ରଜ ପାଇଁ ପିଲାମାନେ ସବୁ ଫିଷ୍ଟ କରି ସବୁ ଜାଳ ଅଗିରାବାଡ଼ିରୁ ଛାଡ଼ି ଦେଉଛନ୍ତି। ଦେଖିବା, ଦୁଇଟା ଜାଳ ଖୋଜିବା, ଆଣିବା। ଇଟା ବି ଦୁଇ ଚାରିଟା ଦରକାର। ଚୁଲି ଆମର ତିନିଟା ଲାଗିବ ଯେହେତୁ ଇଟା ଆମର ଦରକାର। ଦେଖିବା ଇଟା କେଉଁଠି ଅଛି। ରମେଶ, ଇଟା ଅଛି ନା ଅଛି ନାଇଁ ଲୋ?
ଆମେ ସନ୍ଧାନରେ ଚାଲି
ସନ୍ଧାନରେ ତ ବୁଲି ବୁଲି ବାଡ଼ି ପୁରା ବୁଲି ସାରିଲୁଣୁ, ଦେଖିବା କେଉଁଠି ଇଟା ଅଛି।
ତଥାପି କେତେ ଇଟା ଏଇଠି ରଖିଛି।
ବର୍ତ୍ତମାନ ଆମର ଧୁଆ ଚାଲିଛି, ଦେଖିପାରୁଥିବେ। କାଳିଆ, ଏଟା କି ମାଛ? କି ମାଛଟା? ରୋହି ମାଛ। ଆଚ୍ଛା, ରୋହି ମାଛଟାକୁ ଖାଲି ଚାଖଣା କରିବା ପାଇଁ ରୋହି ମାଛଟା ଆସିଛି। ତାପରେ ମଟନ୍ ଧୁଆ ସରିଲା ନା ସରିନି? ମଟନଟା ଏଇଠି ଆମର ଓଳା ହେଇଛି, ମଟନ୍ ମସଲା ଓଳା ହେଇଛି। ସେପଟେ ଜାଳ କଟା ହେଉଛି, ଏପଟେ ଚୁଲି ରେଡ଼ି ହେଇଗଲାଣି। ଆଉ ଗୋଟେ ଇଟା ଦରକାର। ତାପରେ ଏଟା କ'ଣ କରିବୁ କି?
ପାଣି ଦେ।
ପବନରେ ଭାଇ ଜାଳ ପୁରା, ତମେ ଏଇ ଜାଳ ଚଉଳା ହାଣୁଛ, ଯଦି ମାଲିକ ଦେଖିଲା ତମେ ସବୁ ମାଡ଼ ଖାଇବ। ଜାଳ ସବୁ ଏଇଭଳିଆ ହାଣନ୍ତି? ଗୋଟେ ଗଛ ପଡ଼ିଯାଇଛି ବୋଲି ତମେ ସବୁ ଜାଳ ହାଣି ଦେଉଛ।
ମାଛଟା ପ୍ରଥମେ ବୋଧେ ଭଜା ହେବ ମୋତେ ଲାଗୁଛି।
ଲୁଣ ଆଗେ ଆଣ ଭେଜା।
ପାଇଲୁ ଗୋଟେ କୋଉଠି ଯାଇଥିଲା ଆଣିବା ପାଇଁ? ଆଁ, 1.5 କିଲୋମିଟର ଇଟା ପାଇଁ ଗଲୁ 1.5 କିଲୋମିଟର। 50ଟା ଟେକା ମାରିଲା ପରେ ଗୋଟେ ଆମ୍ବ ପଡ଼ିଲା। ଦେଖିବା ଆମ୍ବଟା କେମିତିଆ ଅଛି ଦେଖିବା। ଏ ଆମ୍ବଟା ଟେଷ୍ଟ କିନ୍ତୁ ଜାଣିଛୁ ନା, ଏ ଆମ୍ବଟା କାକୁଡ଼ି ଆମ୍ବ। ଏଇଟା ମଟନରେ ପକେଇଦେବା କି ଆମ୍ବଟା? ଆମ୍ବଟା ମୁଁ ଦେଖାଉଛି କେତେ ଦୂରରେ ହେଇଛି, ମୋତେ ତ ଦେଖା ହେଉନି ଠିକ୍ ସେ। ଏଇଠି ଆମ୍ବ ଗୁଡ଼ା ହେଇଛି। ଓ ହେଇ ହେଇ, ଦେଖିପାରୁଥିବେ ଆମ୍ବ ଗୁଡ଼ା। ଓ ହେଇ, ଛୋଟ ଛୋଟ ଏଇଭଳିଆ ତ ଆମ୍ବ। ଆଉ ବାବା, ପାଖରୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଚିଠା ମେନ୍ ଜିନିଷ ସେପଟରେ କଢ଼େଇ ବସି ସାରିଥିଲା ପୁରା ଅଲରେଡ଼ି। କଢ଼େଇ ବସିଥିଲା, କଢ଼େଇ ଗରମ ହେଇକି ପଡ଼ିଗଲାଣି। ଦେଖିଲା ବେଳକୁ ସଉଦା ଚିଠାରେ ଦେଖିଲା ବେଳକୁ, ସଉଦା ଚିଠାରେ ଦେଖିଲା ବେଳକୁ, ଏ ହେଇ, ତମେ ଆଉ ବୟସ ଅଛି ଆମ୍ବ ପାରୁଛ? ତମ ହାତ ସବୁ ଆଉ କାମ କରିବନି, କାଲିକି ସବୁ ଜଡ଼ା ତେଲ ମାଲିସ ହେବ। ଆମ୍ବ ପାରନା, ଯେତିକି ସେ ଗୋଟେ ଆମ୍ବ ଅଛି ପାରି ଖା। କ'ଣ କମ୍ ଚୁଲିଟା ଲଗେଇ ଦେଇଛୁ। ଏତେ ଏତେ ଚିଠା ଭୁଲ ହେଇଯାଇଛି ଯେ ମେନ୍ ଜିନିଷ ଆସିନି। ଏ ଆମ୍ବଟାକୁ ବର୍ତ୍ତମାନ ଖାଇଦେବା ଟିକେ, କେମିତି ଲାଗୁଛି ଦେଖିବା। ବହୁତ କଷ୍ଟରେ କରାହେଇଛି ଆମ୍ବଟା, ଟିକେ ଖାଇଦେବା। ଆଉ କ'ଣ ଖାଲି ଫ୍ରାଏ? ଏଇ ସିଏ ଭୁବନେଶ୍ୱର ରୋଷେଇଆ କରୁଛି, ତୁ କ'ଣ ଯୋଉଥିରେ କଲେ ବି ସେ ତାର ଆଇଡ଼ିଆ ଅଛି।
ଆଇଡିଆ ଅଛି, ଯେଠି ଜାଳ ପଶିବ
ଆଜ୍ଞା। ଆଶ୍ଚର୍ଯ୍ୟ, ମାନେ ବର୍ଷାରେ ସବୁ ଇଟା ଗୁରା ମୁଣ୍ଡା ହେଇଯାଇଥିଲା, ସେ ସବୁ ମାଟି ଗୁରା ସବୁ ମୁଣ୍ଡା ହେଇଯାଇଥିଲା।
ବିଲ ମାଟି।
ବିଲ ମାଟିରେ
ଚୁଲି ତିଆରି କରାହେଇଛି।
କୁଆଡ଼େ ଯିବା? ଏମିତି କ'ଣ ଫୁଟିଲାଣି ମାଛ ଭଜା ଯେ କଡ଼େଇରୁ କ'ଣ ଠୋଟା ଫୁଟିଲାଣି। କ'ଣ ବାଣ ପଡ଼ିଥିଲା କି? ଆଁ, କେମିତି ବାଣ ଫୁଟୁଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ମାଛ ଭଜାଟା। ମାଛ ଗୋଟେ ଭାରି ଭଜା ସରିଗଲା।
ବିରିୟାନୀ ଫିରିୟାନୀ।
ଦେଖିବା, ସେ ନୂଆ କରୁଛି ଏବେ ମ ଏଇ
ପଥରଟା ଫାଟିଲା ବି।
ଦେଖିବା, ମାଛ ଖଣ୍ଡେ ଚାଖିବା କେମିତି ଲାଗୁଛି ମାଛ ଟିକେ। ମସ୍ତ ଲାଗୁଛି, ପରଫେକ୍ଟ ଭଜା ହେଇଛି। ଆବେ ମାଟି କ'ଣ ନେଇକି ଆଇଛୁ ବେ? କ'ଣ ହବ କି?
ମାଟି ପଡ଼ିକି ରୋଷେଇ ହବ, ଭଲ ଲାଗିବ। ମାଟି ଗୋଟେ ପଡ଼ିକି ଗୋଟେ ସେ ଗୋଟେ ଆଇଟମ୍ ହବ।
ମାଟି। ମାଛ ଭଜା ସରିଗଲା। ଏବେ ପିଆଜ, ମଟନ୍ ପାଇଁ ପିଆଜ ଜରା ହବ। ଏଥର କ'ଣ ହବ? ଏଇଟା କ'ଣ ତେଲ ପଡ଼ିଲାଣି? ଏଇଟା କ'ଣ ହବ ରମେଶ ବାବୁ? ଏଇଟା କ'ଣ ହବ କ'ଣ? ହଁ,
ତୋର 15 ଟଙ୍କା, ମୋର 15 ଟଙ୍କା।
କ'ଣ ଅଛି ଲୋ ଭାଇ? ଏଥିରେ ମଟନ୍ ଆମର ସିଝା ହେବ। ମାଛଟା ଦେଖିବାରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ମୋତେ ଲାଗୁଛି ଏଇଟା ଦେଶୀ ମାଛ ବୋଲି। ତା ଦେହରେ ଆଉ ମସଲା ପକେଇବୁ ନା ସିଝେଇବା ପାଇଁ?
ସବୁ ଏଇଥିରେ ପଡ଼ିବ।
ମଟନଟା ଯେଉଁ ଆଇଛି, ପୁରା 3 ଘଣ୍ଟା ୱେଟ୍ କଲା ପରେ ମଟନଟା ଆଇଛି। ପୁରା ଫ୍ରେଶ୍ ମଟନ୍, ପୁରା ମରା ହେଲା ଆସିଛି। ଆଉ ଏବେ ଭାଇ, ଏଥିରେ କଞ୍ଚା ଲଙ୍କା ବଟା ହେଇଛି, ବୁଝିପାରିଲ ନା? ଦେ, ପକେଇଦେ। ମୁଁ ତ ବର୍ତ୍ତମାନ ଦେଖିପାରୁଥିବେ, ପିଆଜଟା ପୁରା ରେଡ଼ି ହେଇଗଲା, ମସଲା ପଡ଼ିଲା ବର୍ତ୍ତମାନ।
ଢାଙ୍କଣଟା କାଢୁନୁ।
ଅଲଗା ପ୍ରକାର ଦେଖାଯାଉଛି ରେ। ଏପଟରେ ପାଣି ପୁରା ଫୁଟିଲାଣି, ମସଲା ପାଣିଟା ଫୁଟିଲାଣି। ଦିଅ ମଟନ୍ ପକା।
ଯାହା କହିବୁ କହ, ଦେଖା ଦେଖି ତୋର ତ ସବୁ ଆସ ଶଳା ଶାଳୀ ଶଳା ଶାଳୀ।
ଦେଖିକି ଆରାମସେ।
ଯେମିତି ନ ଲାଗିବ ଶାଳିଆ।
ୱାଓ, ପୁରା ବୋବାଲ ହେଇଛି ରେ ମଟନଟା, ପୁରା ଅଲଗା ପ୍ରକାର ମଟନ। ଏପଟର ମସଲା ବି ଅଲଗା ପ୍ରକାର ଦେଖାଯାଉଛି।
ଆଉ
ୱାଓ।
ମୋବାଇଲ ମୁଁ ପକେଇଦେଲି ସେଥିରେ ଘଣ୍ଟେ ଅଧଘଣ୍ଟା ପରେ।
ମାଛଟା ଦେଖିପାରୁଥିବେ ଫ୍ରାଏ ହେଉଛି, ଏଇଟା କେବଳ ଚାଖଣା ପାଇଁ ଫ୍ରାଏ ହେଉଛି। ଏପଟେ ମଟନଟା କିନ୍ତୁ ଖାଇବା ପାଇଁ ହେଉଛି, ଆଉ ଏଇ ଯେଉଁ ମାଛଟା କେବଳ ମଦୁଆମାନଙ୍କ ପାଇଁ ହେଉଛି।
ଯୋଉଟା ଚାଖଣା ସେଟା ତ ଖାଇବେନି, ଚୋବେଇ ଫୋପାଡ଼ି ଦେବେ ନା।
ସେଟା ହେଉଛି ହାଲକା ଚାଖିବେ, ବିୟର ଟିକେ ପିଇବେ, ସେଥିପାଇଁ ସେଇଟା। ପରିବେଶ କି ସୁନ୍ଦର ପବନ, ତା ସହିତ ମଟନ ଆଉ ମାଛ ଚାଲିଛି ରୋଷେଇ। କି ପବନ ଦେଖିପାରୁଥିବେ, ପରିବେଶଟା କି ସୁନ୍ଦର ଲାଗୁଛି, ପୁରା ହାୱା ବଢ଼ିଆ ଦେଉଛି।
ଏତେ ଜଲ୍ଦି କ'ଣ ଖାଇଦେଲେ? କ'ଣ ଖେଚୁଡ଼ି ନା କ'ଣ?
ମଟନ ତ ସିଝିନି, ଭୋକ କଲାଣି। ଏବେ ଟାଇମ୍ ହେଲାଣି 2:30। କୁଆଡ଼େ ପିଲା ବୁଲୁଛନ୍ତି ତା ଠିକ୍ ଠିକଣା ନାହିଁ। କିଏ ବରୁଆ ଯାଇଛି ତ କିଏ ବାଳିଆ ଖାଇ ଯାଇଛି। ତ ସେଥିପାଇଁ ମୁଁ ଭାବିଲି ମଟନ ଝୋଳ ଟିକେ ଆଣିଲି, ଭାତ ଦୁଇଟା ପକେଇ ଖାଉଛି।
ଆମେ ବିରିୟାନୀ ଖାଉଛୁ ଆଉ।
କ'ଣ କରିବୁ, ସେମାନେ ଆରେ ଭାଇ, ମଟନ ଆଣିଲେ ଏଠି ସେଠି ସିକ୍ୟୁରିଟି 2 ଜଣ ଜଗିଛନ୍ତି, ଗ୍ରୁପର ସିକ୍ୟୁରିଟି 2 ଜଣ ଜଗିଛନ୍ତି।
ସିକ୍ୟୁରିଟି କାନ୍ଦି ଇରେ ବାବା।
ଆଉ ଟେଷ୍ଟ ପୁରା, ଝୋଳଟା ପୁରା ଅଲଗା ପ୍ରକାର ଟେଷ୍ଟ ରହିଛି। ଯାହା ମୁଁ ସ୍ପେଶାଲ thanks ଦେବି କାଳିଆ ବାବୁକୁ, ଯିଏ ଆଜି ଆମକୁ ସମୟ ଦେଇ ସେ ରୋଷେଇ କରିଛନ୍ତି। ଆଉ ତ ବର୍ତ୍ତମାନ ଆମର ମଟନ, ଏବେ ମାଛଟା କ'ଣ ସରିଗଲା କି ରମେଶ ଭାଇ? ମାଛ ସରିଗଲା? ଓ, ମାଛଟା ଚାଖଣା ହେଇଥିଲା।
ଆମେ
ଚର୍ବିଟା ଦେଇଦବ ମତେ।
ମହୋତ୍ସବରେ ଯୋଗଦାନ କରି
ମଟନ ଡାଲମା ହେଇଛି।